ବେଶୀ କଷ୍ଟ ଲାଗିଲା ଯେଉଁଦିନ ଟିକେଟ୍ କଟିଗଲା, ମୋତେ ବହୁତ ଫୋନ୍ ଆସିଲା। ଆଉ ବେଶୀ କଷ୍ଟ ଲାଗିଲା ମୋର ଛୋଟ ପୁଅଟେ ଝିଅଟେ ମୋତେ ଧରି କାନ୍ଦିଲି, କହିଲେ, ବାପା, ଟିକେଟ୍ କଟିଗଲା। ଆଜି ମୁଁ କହୁଛି, ଯେତେବେଳେ ଦଳ ନିଷ୍ପତ୍ତି ନେଲା ମୋହନ ହେମ୍ବ୍ରମ ଟିକେଟ୍ ପାଇବ ବୋଲି, ସେଇ ଦଳ ସଭାପତିମାନଙ୍କୁ ମୁଁ ପଚାରୁଛି, ସେ ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିକି ପ୍ରେସମିଟ୍ କରିଥିଲେ କି? କାହିଁକିନା ଦଳୀୟ ନିଷ୍ପତ୍ତି ବିରୁଦ୍ଧରେ ସେମାନେ ପ୍ରେସମିଟ୍ କରିଥିଲେ। ଦଳର କୌଣସି ନେତାଙ୍କ ପିସିସିଙ୍କ ସହିତ ଆଲୋଚନା କରିନାହାନ୍ତି, ମନୁ ମନ ସେ ତାଙ୍କ ପ୍ରେସମିଟ୍ କରିଥିଲେ। ମୁଁ କହିବାକୁ ଚାହୁଁଛି ସେଇ ଜିଲ୍ଲା ସଭାପତିଙ୍କୁ, ଯିଏ କେଉଁଝର ଜିଲ୍ଲାରେ, ଗୋଟିଏ ଖାଲି ଉଦାହରଣ ଦେବି, ମ୍ୟୁନିସିପାଲିଟିରେ 21ଟା ୱାର୍ଡ଼ରେ କାଉନସିଲର ପ୍ରାର୍ଥୀ ଦେବା ପାଇଁ ତାଙ୍କର କ୍ଷମତା ନାହିଁ ବା ସଂଗଠନ ନାହିଁ। ସେ କହୁଛନ୍ତି ମୋର ସଂଗଠନ ନାହିଁ। ଆପଣମାନେ କହିବେ ମୋର ଫୋନରେ ଅଛି, ମୁଁ ଯେତେ ପ୍ରୋଗ୍ରାମ କରେ ସବୁ ସୋସିଆଲ ମିଡ଼ିଆରେ ଅପଡେଟ୍ କରେ, ଫଟୋ ଅଛି ପ୍ରୋଗ୍ରାମର, ଗୋଟିଏ ଅଡ଼ିଓ ରେକର୍ଡ଼ିଂ ବି ଅଛି। କାହିଁକିନା ସଭାପତି କହନ୍ତି ମୋର ଗାଡ଼ି ନାହିଁ, ମୁଁ ସେଠୁ ଯେଉଁ ପ୍ରୋଗ୍ରାମକୁ ଯାଏ ମୁଁ ତାଙ୍କୁ ଗାଡ଼ିରେ ନେଇକି ଯାଏ, ଆଉ ସେ ଗାଡ଼ିରେ ବସିକି ଯାହା ଯାହା ବିରୁଦ୍ଧରେ ଯାହା କହନ୍ତି ସେଥିରୁ ମୋ ପାଖରେ ଗୋଟେ ଅଡ଼ିଓ ରେକର୍ଡ଼ିଂ ବି ଅଛି, ପ୍ରମାଣ ଅଛି ମୋ ପାଖରେ। ଯିଏ ଆପଣମାନେ ଚାହିଁବେ ଫଟୋ ଅଡ଼ିଓ ଭଏସ୍ ମୁଁ ଆପଣଙ୍କୁ ପଠାଇ ପାରିବି। ଆଉ ସବୁଠୁ ବଡ଼ କଥା ହେଉଛି, ବଡ଼ ବଡ଼ କହିବିନି କି ଛୋଟ କଥା, ନିରଞ୍ଜନ ପଟ୍ଟନାୟକ ଜି ସେଠି ତାଙ୍କର ଯିଏ ଚିଫ୍ ଆଡ଼ଭାଇଜର ସଂଗ୍ରାମ ଦାସ, ପିସିସିର ସେ ହେଉଛନ୍ତି ସେକ୍ରେଟାରୀ, ଯିଏକି ଜୀବନରେ କେବେ ଗୋଟେ କମନ ସେକ୍ରେଟାରୀ ବି ଜିତି ନାହାନ୍ତି, କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ସିଏ ଦେବେ ଆଡ଼ଭାଇସ୍ ଆଉ ନିରଞ୍ଜନ ବାବୁ ତାକୁ କାମରେ ଲଗେଇବେ। ଆଉ ଯିଏ କେଉଁଝର ଜିଲ୍ଲାରେ ରାଜନୀତି କରିବ, ସିଏ ଯଦି ତାଙ୍କ ଗୋଡ଼ ତଳକୁ ନ ଗଲା, ତମେ ସେଠି ରାଜନୀତି କରିବା କଷ୍ଟ। ତାହେଲେ ଆପଣମାନେ କୁହନ୍ତୁ, ଆମେ ଆଦିବାସୀ ପିଲା ହେଲେ ମଧ୍ୟ ପାଠଶାଠ ପଢ଼ିକି ପଲିଟିକାଲ କ୍ୟାରିୟର ରଖି ଏଇଭଳିଆ ନେତାମାନଙ୍କ ଗୋଡ଼ ତଳକୁ ଯିବୁ କି? ବେଶୀ କଷ୍ଟ ଲାଗିଲା ଯେଉଁଦିନ ଟିକେଟ୍ କଟିଗଲା, ମୋତେ ବହୁତ ଫୋନ୍ ଆସିଲା। ଆଉ ବେଶୀ କଷ୍ଟ ଲାଗିଲା ମୋର ଛୋଟ ପୁଅଟେ ଝିଅଟେ ମୋତେ ଧରି କାନ୍ଦିଲି, କହିଲେ, ବାପା, ଟିକେଟ୍ କଟିଗଲା। ମୁଁ ଛୋଟ ପିଲା ଦେଖି ଆଉ କିଛି କହିପାରିଲିନି, ଟିକେଟ୍ ମୋର କାହିଁ କଟିଲା। ସେ ପିଲା ଜାଣନ୍ତିନି ଯେ ଟିକେଟ୍ କ'ଣ, ରାଜନୀତି କ'ଣ। ସେ ଖାଲି ଦେଖିଛନ୍ତି ବାପା ମା, ବାପା ଖଟୁଛନ୍ତି ସକାଳୁ ସନ୍ଧ୍ୟା ଯାଇକି, ହେଲେ ବାପା ତମ ଟିକେଟ୍ କଟିଗଲା କହିକି କାନ୍ଦିକି ମୋତେ ବହୁତ ଜୋର, ସିଏ ବି କାନ୍ଦିଲେ, କାହିଁକିନା ମୋର ବି ଆଖିରେ ଲୁହ ଝରୁଥାଏ। ଯଦି ପଲିଟିକାଲ କ୍ୟାରିୟର କରିକି ଚାକିରି ଛାଡ଼ିକି ରାଜନୀତି କରିବୁ, ଆଉ ଏଭଳିଆ ଭାବରେ ଦଳ ଯଦି ଆମ ପ୍ରତି ଅନ୍ୟାୟ କରିବ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅନ୍ୟାୟ ନ୍ୟାୟ ଯାତ୍ରାର ମୂଲ୍ୟ କ'ଣ? ଯେଉଁଠି ଆମେ ନ୍ୟାୟ ପାଉନୁ, ସାଧାରଣ ଲୋକଙ୍କୁ ଆମେ କ'ଣ ନ୍ୟାୟ ଦେବୁ? ତେଣୁ ବହୁତ ଭାବିଲା ପରେ ମୋ ଦଳର ମୋର ଶୁଭେଚ୍ଛୁ ଯେଉଁମାନେ ମୋ ସହିତ ଅଛନ୍ତି ବନ୍ଧୁମାନେ, ବହୁତ ପରାମର୍ଶ କଲା ପରେ ତାଙ୍କର ଇଜ୍ଜତ ପାଇଁ ଆଉ ମୋର ଇଜ୍ଜତ ପାଇଁ ଆଜି ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। କାହିଁକିନା ମୋର ଦଳରେ ଏଭଳି ଯେଉଁଠି ବ୍ୟବହାର କରାଯାଉଛି, ଯେଉଁଠି ମାନ ଇଜ୍ଜତ ନାହିଁ, ଇମୋସନ୍ ନାହିଁ, ସେଭଳିଆ ଦଳରେ ରହିକି ମୁଁ କାମ କରିପାରିବିନି। ଆପଣମାନଙ୍କୁ ଧନ୍ୟବାଦ।
ଏବେ କ'ଣ କରିବେ? ଲଢ଼ିବେ ସ୍ୱାଧୀନ ନା କ'ଣ?
ଶୁଣନ୍ତୁ, ପ୍ରଥମରୁ କହିଛି ମୁଁ ଆଦିବାସୀ ଘରୁ ଆସିଛି, ସ୍ୱାଧୀନ ଲଢ଼ିବା ପାଇଁ ପଇସା ଦରକାର ଆଜ୍ଞା, ପଇସା ମୋ ପାଖରେ ନାହିଁ। ଯଦି ମୋର ସେଇ ଶୁଭେଚ୍ଛୁ ସମର୍ଥକମାନେ କହିବେ ବିନା ପଇସାରେ ଆମେ ଲଢ଼ିବା, ତାହେଲେ ମୁଁ ନିଶ୍ଚୟ ଲଢ଼ିବି, କିନ୍ତୁ ସତରେ ମୋ ପାଖରେ ପଇସା ନାହିଁ। ଏବେ ମୋର କଥା ହେଉଛି ଯେଉଁ ନାଇଁ, ସମର୍ଥନ କଥା ମୁଁ କହୁନି।
କରିବେ କାହାକୁ?
ଏବେ ଯେଉଁ 50,000 ଟଙ୍କାର ମୁଁ ଚେକ୍ ଦେଇଛି, 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି, 7 ଲକ୍ଷ ଟଙ୍କା ମୋତେ ଦେବାର ଅଛି। ଯଦି 48 ଘଣ୍ଟା ଭିତରେ ସେ, କାହିଁକିନା ମୁଁ ଯେତେବେଳେ ପିସିସି ଅଫିସ୍ ଯାଇକି ପଚାରିଛି, ଆରେ ଭାଇ ଟିକେଟଟା କାଟିଦେଲ, ଚେକ୍ଟା ପଇସାଟା ଦେଇଦିଅ, ସେ କହିଛନ୍ତି ସଭାପତି ଆସିନାହାନ୍ତି, ସଭାପତି ଆସନ୍ତୁ। ତେଣୁ ମୁଁ କହୁଛି ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ଦିଆଯାଏ, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ଏଫଆଇଆର୍ ଦେବି ପିସିସି ସଭାପତିଙ୍କ ନାଁରେ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାରଙ୍କ ନାଁରେ।
କେତେ ଟଙ୍କା ଓଭରଅଲ୍?
50,000 ଟଙ୍କାର ଚେକ୍ ମୁଁ ଦେଇଛି, ଆଉ ସେ କହିଲା ପରେ ଯାହା ମୁଁ କାମ କରିଛି, ପୋଷ୍ଟର ବ୍ୟାନର ଲଗେଇଛି, ସେଇଟା ମୋର ଏବେ କ'ଣ କାମ ଲାଗିବ? ସେ ପାଇଁ ମୁଁ 3.5 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଛି, ତାଙ୍କୁ ମୋତେ 7 ଲକ୍ଷ ଟଙ୍କା ଦେବାର ଅଛି।
ଆପଣ 7 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି?
କାହିଁକିନା ମୋର ସେ ପଇସା ନାହିଁ, ଆସିବ ଖାଲି ତାଙ୍କୁ ଦେବା କଥା, କିନ୍ତୁ ଦେବେ ନା ନାହିଁ ପିସିସି ତରଫରୁ ମୁଁ ଜାଣିନି।
ଆପଣ ଡିମାଣ୍ଡ କେତେ?
ଆଜ୍ଞା, 7,50,000 ଯେଉଁଟା ମୁଁ ଚେକ୍ରେ ଦେଇଛି। ହଁ, ଯେଉଁମାନେ ପୁରୀ ଯାଇଥିଲେ, ଆଟେଣ୍ଡ କରିଥିଲେ, ପ୍ରାୟ ସମସ୍ତେ ସେଠି ଚେକ୍ ଦେଇଛନ୍ତି। ତେଣୁକରି ସେ ସମସ୍ତଙ୍କୁ ଫେରେଇବା ଦରକାର। କିନ୍ତୁ ମୁଁ ମୋ ତରଫରୁ ମୋର କହୁଛି, ମୁଁ କହିପାରିବିନି କାହାର ଯଦି କ'ଣ ଥିବ ବା ମାନେ ଅଭିଯୋଗ, କିନ୍ତୁ ମୋର କଥା ହେଉଛି ମୁଁ ଯଦି 48 ଘଣ୍ଟା ଭିତରେ ମୋ ପଇସା ମୋତେ ନ ମିଳିଲା, ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ପଇସା ଯୋଉ 50,000 ଟଙ୍କା ଆପଣ ଡିପୋଜିଟ୍ କରିଥିଲେ, ସେଇଟା କ'ଣ ପାଇଁ ଡିପୋଜିଟ୍?
ସେଟା ଆକ୍ଚୁଆଲି ଏଠି ଚିଠି ଅଛି ମୋ ପାଖରେ, ଏଇ ଚିଠିଟା ଆସିଥିଲା, ସେଇଥିରେ ଲେଖା ହେଇଥିଲା 50,000 ଟଙ୍କାରେ ଆପଣଙ୍କୁ ମେଟେରିଆଲ ଦିଆହେବ, ଏକ୍ସଟ୍ରା ସବୁ ଆପଣ ପୋଷ୍ଟର ବ୍ୟାନର ଯାହା ଦଳୀୟ ଇଏରେ ଦିଆହେବା କଥା। ଯଦି ମୋର ଲଢ଼ିବାର ନାହିଁ, ମୋ ଟିକଟ କଟିବାର ଅଛି, ମୋ ସେ ଫେରେଇ ଦେବେ।